ହାଏ, ହ୍ୟାଲୋ, ନମସ୍କାର। ମୁଁ ସରୋଜିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ, ଆଜି ବନେଇବା ଆମେ ମାର୍ଗଶିର ମାସର ସ୍ପେଶାଲ ଡାଲମା, ବିନା ପିଆଜ ରସୁଣର ଡାଲମା। ଚାଲନ୍ତୁ ଦେଖିନେବା ଡାଲମା ପାଇଁ ନେଇଥିବା କିଛି ସାମଗ୍ରୀ। ଦେଖନ୍ତୁ, ମୁଁ ଏଠି ନେଇଛି କିଛି ପଞ୍ଚଫୁଟଣ, କିଛି ହେଙ୍ଗୁ, ଶୁଖିଲା ଲଙ୍କା, ତେଜପତ୍ର, ଛେଚା ହୋଇ ରହିଥିବା କିଛି ଅଦା, କଟା ହୋଇ ରହିଥିବା ଧନିଆ ପତ୍ର, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ନେବା, ଆଉ କସ୍ତୁରୀ ମେଥି, ଆଉ ଇଏ ହେଲା ଦେଶୀ ଘିଅ। ଏଇଠି ନେଇଛି ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁ କାଟିକିରି, ତାପରେ କିଛି ଭଣ୍ଡା, ମାଟି ଆଳୁ, ଗାଜର, କଖାରୁ, ଗୋଟେ ବାଇଗଣ, 5ରୁ 7ଟା ବିନ୍ସ, କିଛି ସାରୁ ଆଉ ଗୋଟେ ଟମାଟୋ। ଚାଲନ୍ତୁ ଷ୍ଟାର୍ଟ କରିବା। ଶୀଘ୍ର ବନେଇବା ପାଇଁ ମୁଁ ଏଠି ପ୍ରେସର କୁକର୍ ୟୁଜ୍ କରିଛି। ଦେଖନ୍ତୁ, ମୁଁ ଏଇଠି 2 ଗ୍ଲାସ୍ ପାଣି ପ୍ରେସର କୁକର୍ରେ ଦେଇଦେଉଛି। ଟିକେ ପାଣି ଗରମ ହେଲା ପରେ ଆମେ ଏଥିରେ ପରିବା ଦେବା। ଦେଖନ୍ତୁ, ଏତିକି ପରିବା ପାଇଁ ମୁଁ ଏଠି ନେଇଛି 200 ଗ୍ରାମର ହରଡ଼ ଡାଲି, 50 ଗ୍ରାମର ମୁଗ ଡାଲି, ଘର ଗାଁ ମୁଗ ଡାଲି ଏଇଟା। ଦେଖନ୍ତୁ, ଚାଲନ୍ତୁ, ପାଣି ତ ଆମର ଫୁଟି ଆସିଲାଣି। ଏବେ ଆମେ ସବୁ ପରିବା ଦେଇଦେବା ପ୍ରେସର କୁକର୍ରେ। ଆଳୁ, କିଛି ଭଣ୍ଡା, ମାଟି ଆଳୁ, ଗାଜର, କଖାରୁ, ସାରୁ, ବିନ୍ସ। ଏଇଠି ମୁଁ ଦେଇଦେଉଛି ବାଇଗଣ। ଦେଖନ୍ତୁ, ବତୁରେଇକି ରଖିଥିବା ହରଡ଼ ଡାଲି ମୁଁ ଏଇଠି ଦେଇଦେଲି। ମୁଗ ଡାଲିକୁ ଏଇଠି ଦେଇଦେବା, ଧୋଇକି ରଖିଥିଲି ମୁଁ ଆଗରୁ। ଏବେ ଦେଇଦେବା ତେଜପତ୍ର, 2 ଚାମଚ ହଳଦୀ ଗୁଣ୍ଡ, ତାପରେ ଏଠି ଲୁଣ ଦେଇଦେବା 2 ଚାମଚ ସ୍ୱାଦ ଅନୁସାରେ। ପୁରା ଲାଷ୍ଟରେ ଆମେ ଗୋଟା ଟମାଟୋଟା ଦେଇଦେବା। ତାପରେ ପ୍ରେସର କୁକରକୁ ଆମେ ବନ୍ଦ କରି ହାଇ ଫ୍ଲେମ୍ରେ ଗୋଟେ ସିଟି ଆଉ ଲୋ ଫ୍ଲେମ୍ରେ 2ଟି ସିଟି ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଦେଖନ୍ତୁ, ଏଇଠି ଆମର ଗୋଟେ ହୁଇସିଲ୍ ହାଇ ଫ୍ଲେମ୍ରେ ଆସିସାରିଛି। ଆମେ ଏବେ ହାଇରୁ ଲୋ କରିଦେବା। ଏଠି ଆମର 3ଟା ହୁଇସିଲ୍ ଆସିସାରିଛି। ଆମେ ଏବେ ଗ୍ୟାସକୁ ବନ୍ଦ କରିବା ଆଉ ପ୍ରେସର କୁକରକୁ ତଳକୁ ଓହ୍ଲେଇ ଆଣିବା। ଅପେକ୍ଷା କରିବା ସବୁତକ ଏୟାର ରିଲିଜ୍ ହେବା ପର୍ଯ୍ୟନ୍ତ। ଚାଲନ୍ତୁ ଏବେ ଦେଖିବା, ସବୁତକ ଗ୍ୟାସ୍ ସବୁ ରିଲିଜ୍ ହେଇଯାଇଛି। ତାପରେ ଆମେ ଡାଲମା ଖୋଲିକିରି ଛୁଙ୍କ କରିବା। ଦେଖନ୍ତୁ, ଏବେ ଆମର ସବୁ ଡାଲମା ପରିବା ଭଲସେ ସିଝି ଯାଇଛି। ଦେଖନ୍ତୁ, ଏବେ ଆମେ ଏ ଟମାଟୋଟାକୁ କାଢ଼ିକିରି ଗୋଟେ ପ୍ଲେଟ୍ରେ ରଖିଦେବା। ଏପଟେ ଚାଲନ୍ତୁ ଗୋଟେ କରେଇ ବସେଇବା। ଗ୍ୟାସ୍ ଅନ୍ କରି ଏଥିରେ କିଛି ଗୁଆ ଘିଅ ଦେବା। ଆସନ୍ତୁ, ଆମେ ଡାଲମା ଛୁଙ୍କ କରିବା। ଏଇଠି ଦେଖନ୍ତୁ, କରେଇ ତାତି ଯାଇଛି। ଏବେ ଆମେ ଏଠି 2 ଚାମଚ ଦେଶୀ ଘିଅ ବା ଗୁଆ ଘିଅ ଦେଇଦେବା। ମୁଁ ଏଠି ଗୁଆ ଘିଅ ଦେଇଛି, ଆପଣମାନେ ଚାହିଁଲେ ତେଲ ବି ୟୁଜ୍ କରିପାରିବେ। ଦେଖନ୍ତୁ, ଏଇଠି କେତେଟା ଶୁଖିଲା ଲଙ୍କା ଦେଇଦେଲି। ତାପରେ ଆମେ କିଛି ପଞ୍ଚ ଫୁଟଣ ଦେଇଦେବା। ତାପରେ ଛେଚିକି ରଖିଥିବା 1 ଇଞ୍ଚର ଅଦା ଛେଚା ଦେଇଦେବା। ଦେଲା ପରେ ଟିକେ ସମୟ ଆମେ ତାକୁ ଭାଜିବା। ଏମିତି ଭାଜୁଥିବେ, ନହେଲେ ଅଦା ଲାଗିଯିବ। ଅଦା ଲାଗିଗଲେ ଡାଲମାର ବାସ୍ନା କିଛି ରହିବନି। ଦେଖନ୍ତୁ, ଅଦା ଆମର ଏବେ ହେଇ ଆସିଲାଣି ଟିକେ। ଆମେ ଏଠି କସୁରୀ ମେଥି ଦେଇଦେବା। ତାପରେ ହେଙ୍ଗୁ ଦେବା। ଆଗରୁ ଗୋଟା ଟମାଟୋ ରଖିଥିଲେ, ସେଇଟାକୁ ଏବେ ଆମେ ଦେଇଦେବା। ମୁଁ ଏଇଠି କିଛି ଡାଲମା ମସଲା ୟୁଜ୍ କରିନି, ଆପଣମାନେ ଚାହିଁଲେ ଏଠି କିଛି ଡାଲମା ମସଲା ୟୁଜ୍ କରିପାରିବେ। ଚାଲନ୍ତୁ, ଏବେ ଆମେ ଏଥିରେ ଡାଲମାକୁ ଦେଇଦେବା। ଦେଖନ୍ତୁ, ଆମର ଓଡ଼ିଆ ଘରର ଡାଲମା ମାର୍ଗଶିର ମାସ ପାଇଁ ପ୍ରସ୍ତୁତ। ଏଠି ଆମେ ଡାଲମା ଟିକେ ଆମର ବେଶୀ ବହଳିଆ ହେଇଯାଇଛି। ଏଠି ଆମେ ଟିକେ ଗରମ ପାଣି ଦେବା, ଥଣ୍ଡା ପାଣି ଦେବାନି। ଚାଲନ୍ତୁ, ଆମେ ଏଥିରେ ଆଗରୁ ଗରମ ପାଣି କରି ରଖିଥିଲି ମୁଁ, ଏଥିରେ ଦେଇଦେବା। ଦେଖନ୍ତୁ, ଆମର ଡାଲମା ଏବେ ପୁରା ପ୍ରସ୍ତୁତ। ଚାଲନ୍ତୁ, ଆମେ ଏଠି ଧନିଆ ପତ୍ର ଆଉ ଜିରା ଲଙ୍କାର ଗୁଣ୍ଡ, ପୂର୍ବରୁ କରି ରଖିଥିବା ଜିରା ଲଙ୍କା ଗୁଣ୍ଡ ଏଥିରେ ଦେଇଦେବା। ଏବେ ଆମର ପୁରା ପ୍ରସ୍ତୁତ ହେଇଗଲା ବିନା ପିଆଜ ରସୁଣର ଡାଲମା। ଦେଖନ୍ତୁ, ଚାଲନ୍ତୁ ଏବେ ଟେଷ୍ଟ କରିବା ଡାଲମା କିପରି ହେଇଛି। ଡାଲମା ତ ବହୁତ ଭଲ ଟେଷ୍ଟ ଅଛି। ଆପଣମାନେ ଏମିତି ଘରେ ବନାନ୍ତୁ, ଘର ଲୋକମାନଙ୍କୁ ଖାଇବାକୁ ଦିଅନ୍ତୁ, ନିଜେ ଖାଆନ୍ତୁ। ଯଦି ଆପଣମାନଙ୍କୁ ମୋର ଏ ଡାଲମା ରେସିପିଟି ଭଲ ଲାଗିଥିବ, ହେଲେ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ମୁଁ ରହୁଛି, ଜୟ ଜଗନ୍ନାଥ।